ନମସ୍କାର, ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ ଅତି ସହଜ ନଅର ବିଭାଜ୍ୟତା ନିୟମ ଶିଖିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଆମେ ତାହେଲେ ନଅର ବିଭାଜ୍ୟତା ନିୟମ ଶିଖିବା, ତାହା ବି ଅତି ସହଜରେ। ତ ଏହା ପୂର୍ବରୁ ଆମେ 7ର ବିଭାଜ୍ୟତା ନିୟମ ଏବଂ ବହୁତ ଗୁଡ଼ିଏ ସେଠି ମୁଁ ଉପାୟ କହିଥିଲି, ତ କେମିତି ଆମେ ଅତି ସହଜରେ 7ର ବିଭାଜ୍ୟତା ନିୟମ ବା 7 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ ଯେତେ ବଡ଼ ସଂଖ୍ୟା ହେଲେ ବି ଆମେ ତାକୁ କେମିତି ଅତି ସହଜରେ ବିଭାଜ୍ୟ କରିପାରିବା, ତାର କ'ଣ ଅତି ସରଳ ଭାବରେ ତାକୁ ବୁଝାଇଥିଲି। ତ ସେ ଭିଡ଼ିଓଟିକୁ ଯଦି ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ନିଶ୍ଚିତ ଭାବରେ ଥରେ ଦେଖନ୍ତୁ। ତ ଆଜି ଆମେ ତାହେଲେ ନର ବିଭାଜ୍ୟତା ନିୟମ ଶିଖିବା। ତ ଆମେମାନେ ଜାଣିଛୁ ନା ନର ବିଭାଜ୍ୟତା ନିୟମ କ'ଣ ନା, ଗୋଟିଏ ସଂଖ୍ୟା ବା ଯେକୌଣସି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଆମେ ତ ଏହା ସମସ୍ତେ ଜାଣିଛୁ। ଆଉ ଆମେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ଦେଖିବା ଏବଂ ଆଉ ଗୋଟେ ମଧ୍ୟ ମୁଁ ଉପାୟ ମଧ୍ୟ କହିବି। ତ ଯେମିତି ଗୋଟେ ସଂଖ୍ୟା, ମୁଁ ଗୋଟେ ସଂଖ୍ୟା ନେଲି, ତ ଏଇ ସଂଖ୍ୟାଟି କ'ଣ 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ତ ଆମେ ଜାଣିବା ପାଇଁ କ'ଣ କରିବା ନା ଏଇ ସବୁ ଅଙ୍କ ଗୁଡ଼ିକୁ ଗୋଟି ଗୋଟି ମିଶାଇ ଦେବା ନା। ତ 7 + 2 + 9 କରିଦେବା। ତ ମିଶାଇ ଦେଲେ କେତେ ହେବ? 7 2 9 9 18, 18 ହେଉଛି। ସେଇଭଳିଆ ଯେତେ ବଡ଼ ସଂଖ୍ୟା ହେଲେ ବି ତାକୁ ଆମେ ମିଶାଇକି କ'ଣ ତାର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଛୁ। ତ ଏଭଳିଆ ଆମେ କରିପାରିବା। ନହେଲେ ଆମେ କ'ଣ କରିବା ନା, ଆଉ ଗୋଟେ ସଂଖ୍ୟା ନେଉଛି 4 1 5 8। ତ ଏଇ ସଂଖ୍ୟାକୁ ଆମେ ଏଭଳିଆ ମଧ୍ୟ କରିପାରିବା, 4 ଯୁକ୍ତ 1 ଯୁକ୍ତ 5 ଯୁକ୍ତ 8 ନା, ସବୁ ଅଙ୍କ ଗୁଡ଼ାକ ମିଶାଇ ଦେବା। ତ ମିଶାଇ ଦେବା ଦ୍ୱାରା କେତେ ହେଉଛି ଏଇଟା? 4 1 5, 5 5 10 8 18। ତ 18ଟା ଆମର 9 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେଣୁ ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା କ'ଣ ବିଭାଜ୍ୟ ହେବ, ଏଇ ପୁରା 4158 ସଂଖ୍ୟାଟି। ତ ଆମେ ଏଭଳିଆ ନ କରିକି ମଧ୍ୟ ଆଉ ଗୋଟେ ଉପାୟରେ, ଯେମିତି ଏଇଟା 4 1 5 8 ଏଇ ସଂଖ୍ୟାଟି ଅଛି, ତ ଆମେ କ'ଣ କରିବା ନା ସିଧାସଳଖ ନ ମିଶେଇକି ଆମେ ଏଭଳିଆ କରିପାରିବା ଯେ ଅଙ୍କ ଗୁଡ଼ାକୁ ଦେଖିବା, ତ ଏଇ ଅଙ୍କ ଗୁଡ଼ାକ ମଧ୍ୟରୁ କେଉଁ ଦୁଇଟା ସଂଖ୍ୟା ବା ତିନିଟା ସଂଖ୍ୟା ମିଶିକି 9 ହେଉଛି। ଯେମିତି 8 ଆଉ 1 ମିଶିକି କେତେ ହେଲା? 9 ହେଲା। 8 ଆଉ 1 ମିଶିକି 9 ହେଲା। 5 ଆଉ 4 ମିଶିକି 9 ହେଲା। ମାନେ ରେଜଲ୍ଟ କେତେ ବାହାରିଲା? 0 ବାହାରିଲା। ସେଇଭଳିଆ ଆଉ ଗୋଟେ ସଂଖ୍ୟା ନେଉଛି, ଯେମିତି ମୁଁ ନେଲି 2 6 4 5 7 3, ଗୋଟେ ର୍ୟାଣ୍ଡମ୍ ଯେକୌଣସି ସଂଖ୍ୟା ନେଇଗଲି। ତ ଏଇଠି ଦେଖିବା, ତ ଏଇ ସଂଖ୍ୟା ଗୁଡ଼ାକ ମଧ୍ୟରୁ ଆମେ ଦେଖିନେବା କେଉଁ କେଉଁ ସଂଖ୍ୟା ଗୁଡ଼ାକ ଅଙ୍କ ଦ୍ୱୟର ସମଷ୍ଟି 9 ହେଉଛି। ତ ଯେମିତି ଏଇଟା 5 ଆଉ 4 ମିଶିକି 9 ହେଲା, ସେଇଭଳିଆ 6 ଆଉ 3 ମିଶିକି 9 ହେଲା, 7 ଆଉ 2 ମିଶିକି 9 ହେଲା। ମାନେ ତାର ଆନ୍ସର୍ କେତେ ଆସୁଛି? 0 ଆସୁଛି। ତ ଏଇ ସଂଖ୍ୟାଟି ମଧ୍ୟ ଆମର 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଏଇଭଳିଆ ଯେକୌଣସି ର୍ୟାଣ୍ଡମ୍ ସଂଖ୍ୟା ନେଇକି ଦେଖିବା, ଯେମିତି 2 4 0 3 2 5 ଏଭଳିଆ ସଂଖ୍ୟା ଗୋଟେ ନେଇଗଲି। ତ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ତ ଦେଖିନେବା। ଯେମିତି 5 ଆଉ 4 କାଟିଦେଲି ମୁଁ, 5 4 9 ହେଉଛି। ଆଉ ଏଇଟା 3 2 5 2 7 ହେଉଛି। ତ 7 ଯେହେତୁ ହେଉଛି, ତ ଏଇ ସଂଖ୍ୟାଟି ଆମର କ'ଣ 9 ଦ୍ୱାରା କଟୁନି ବା ବିଭାଜ୍ୟ ହେଉନି। ତେଣୁ କ'ଣ ହେବ? ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଆମେ ୟାକୁ ଯଦି ପୁରା ଟୋଟାଲି ଅଙ୍କ ଗୁଡ଼ିକର ସମଷ୍ଟି ବି ନେଇଯିବା, 5 3 8 2 କେତେ? 9 10, 10 4 14, 15 16 ବାହାରୁଛି ନା, ଅଙ୍କ ଗୁଡ଼ିକର ସମଷ୍ଟି ଆମର 16 ବାହାରୁଛି। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଆମର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ସେଇଭଳି ଆମେ ଆହୁରି କିଛି ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ତ ମୁଁ ଆଉ କିଛି ସଂଖ୍ୟା ନେଉଛି, ଏଇ ସଂଖ୍ୟାଟି ନେଲି। ତାପରେ ମାନେ ମନରୁ ଯେକୌଣସି ସଂଖ୍ୟା ଆସୁଛି, ଆମେ ତାକୁ ନେଇକି ଆମେ ଟିକେ ଟେଷ୍ଟ କରିକି ଦେଖିବା ଯେ ବାହାରୁଛି କି ନାହିଁ ତାର ଉତ୍ତର ଠିକ୍ ଭାବରେ। ତ ଏଇଟା ଦେଖନ୍ତୁ, ଏଇଟା 9 ଅଛି। ତାପରେ କେତେ? 4 3 7 2 9।
ଏଇ ତିନିଟା ସଂଖ୍ୟାକୁ ମିଶେଇକି ମଧ୍ୟ 9 ଆସୁଛି। ତ ସବୁ କଟିଗଲା, ଆମର କେତେ ବାହାରିଲା? 0 ବାହାରିଲା। ସେଇଭଳିଆ ଏଇଟା 5 4 9, 8 ଆଉ 1 ମିଶିକି 9 ହେଇଗଲା, ଏଇଟା ମଧ୍ୟ 0 ବାହାରିଲା। ସେଇଭଳିଆ ଏଇଠି ଦେଖିଦେବା ଟିକେ, 7 2 9, 4 3 7 1 8 ହେଉଛି ନା? ତ ଏଇ ସଂଖ୍ୟାଟି କିନ୍ତୁ ଆଉ ମିଶିକି 9 ହେଉନି। ତ ଏଭଳିଆ ତ 9 ହେଉନି। ତ ଯଦି ଆମେ ମିଶେଇବା ମଧ୍ୟ କେତେ ହେଉଛି? 7 3 10, 10 4 14, 15 16 17 ବାହାରୁଛି। ତ 17 ବାହାରୁଛି, ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉନି। ତେଣୁ ଏଇ ପୁରା ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ସେଭଳିଆ ଆମେ କ'ଣ ଜାଣିଛୁ? 3ର ମଧ୍ୟ ବିଭାଜ୍ୟତା ନିୟମ ଏଇଭଳିଆ ନା, 9 ସାଙ୍ଗରେ ସେମ୍ ଟୁ ସେମ୍, ଯେ 3ର ବିଭାଜ୍ୟତା ନିୟମ ମଧ୍ୟ ଯେକୌଣସି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ ଏବେ ଆମେ ଆଉ କିଛି ବଡ଼ ବଡ଼ ସଂଖ୍ୟା ନେଇକି ମଧ୍ୟ ଦେଖିପାରିବା ଯେ ସେ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ମାନେ ଆମେ ମନରୁ ଯେକୌଣସି ରାଣ୍ଡମ୍ ସଂଖ୍ୟା ନେଇଯିବା, ଯେମିତି 2, 4, 6, 9, 8, 1, 5, 7, ଏଇଭଳିଆ ଯେକୌଣସି ମନରୁ ସଂଖ୍ୟା ନେଇଯିବା। ତ ଦେଖିବା ଏଇ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ଯେମିତି ଆମର 2, 2 ସାଙ୍ଗରେ କେତେ? 7 2 9, ଏଇଟା ଆମର କଟିଯାଉଛି ନା, ବା ବିଭାଜ୍ୟ ହେଇଯାଉଛି 9 ଦ୍ୱାରା। 7 2 9 ହେଉଛି, ତାପରେ 9 ହେଲା, ଏଇଟା ଗୋଟେ 8 1 9 ହେଲା, ତାପରେ 5 4 9 ହେଲା, କିନ୍ତୁ ଏଠି 6 ରହିଯାଉଛି। ତ ଯେହେତୁ 6 ରହିଯାଉଛି, ମାନେ ପୁରା ସଂଖ୍ୟାଟି ଆଉ କ'ଣ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ସେଇଭଳିଆ ଆମେ ଆଉ ଗୋଟେ ବିଭାଜ୍ୟତା ନିୟମ ଜାଣିଛୁ, ଯେଉଁଟାକି ଏଇ 9ର ବିଭାଜ୍ୟତା ନିୟମ ସାଙ୍ଗରେ ପୁରାପୁରି ସମାନ, ଯେଉଁଟାକି ଆମର 3ର ବିଭାଜ୍ୟତା ନିୟମ ରହିଛି। ତ 3ର ବିଭାଜ୍ୟତା ନିୟମ କ'ଣ ନା, ଯେକୌଣସି ସଂଖ୍ୟା ତାର ପ୍ରତ୍ୟେକ ଅଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଯେଉଁଟାକି ଆମର 9ର ବିଭାଜ୍ୟତା ନିୟମ ସାଙ୍ଗରେ ପୁରାପୁରି ସମାନ। ତ 3ର ବିଭାଜ୍ୟତା ନିୟମ, ତ ଆମେ ସଂଖ୍ୟା ଦୁଇଟା ନେଇକି ଦେଖିନେବା, ଯେମିତି 5 4 8। ତ ଏଇ ସଂଖ୍ୟାଟି କେତେ ହେଉଛି? 8 4 12, 12 5 17। ତ 17ଟା ଆମର 3 ଦ୍ୱାରା ବିଭାଜ୍ୟ ହେଉଛି କି? ହେଉନି। ତ 3 ଦ୍ୱାରା ବିଭାଜ୍ୟ ହେଉନି ଯେହେତୁ, ଏଇଟା ଆମର ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବନି। ତାପରେ ଆଉ କିଛି ର୍ୟାଣ୍ଡମ୍ ସଂଖ୍ୟା ନେଇକି ଆମେ ଦେଖିନେବା, ଯେମିତି 3, 2, 5, 7। ତ ଏଇଭଳିଆ 2 ନେଇଗଲି, ଏଇଭଳିଆ ସଂଖ୍ୟା ନେଇକି ଆମେ ଦେଖିନେବା। ତ ଏଇଟା ମିଶାଇ ଦେଲାକୁ କେତେ ହେଉଛି? 3 2 5, 5 5 10, 10 7 17, 2 19, 19 ହେଉଛି। ତ 19ଟା ଆମର କ'ଣ 3 ଦ୍ୱାରା ଆମର ବିଭାଜ୍ୟ ହେବ କି? ହେବନି। ତେବେ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ ନେଇକି ଦେଖିବା ଯେ ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯେମିତି ଏଇ ସଂଖ୍ୟା ଗୁଡ଼ିକର ଆମେ ସମଷ୍ଟି ନେଇଯିବା, ତ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? ଆମେ ସବୁ ସଂଖ୍ୟା ଗୁଡ଼ିକ ମିଶାଇ ଦେବା। ମିଶାଇ ଦେଲେ ତାର ଯୋଗଫଳ ବାହାରୁଛି କେତେ? 12 ବାହାରୁଛି। ତ ଏଇ 12 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ, 3 ଚ 12। ତେଣୁ ଏଇ ପୁରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାପରେ ନେକ୍ସଟ ସଂଖ୍ୟାଟି କେତେ ଅଛି? 9810। ତ ଏଇ ସଂଖ୍ୟାଟିର ମିଶାଣ ଫଳ କେତେ ହେଉଛି ନା 9 8 17, 1 18, 18 ହେଉଛି। 18 ସଂଖ୍ୟାଟି ମଧ୍ୟ ଆମର 3 ଦ୍ୱାରା ବିଭାଜ୍ୟ ନା, 318। ତେଣୁ ଏଇ ସଂଖ୍ୟାଟି ମଧ୍ୟରେ ଆମ 3 ଦ୍ୱାରା ବିଭାଜ୍ୟ ହେଉଛି। ସେଭଳିଆ ଏଇ ସଂଖ୍ୟାଟି କେତେ ଦେଇଛି? ମିଶାଇ ଦେବା, ଦେଖିବା। ଅଙ୍କ ଗୁଡ଼ିକ ମିଶାଇ ଦେଲେ କେତେ ହେଉଛି? 4 1 5, 5 1 6, 6 12 ହେଉଛି ନା? ତ 12 ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେଇଯିବ, 3 ଚ 12। ତେଣୁ ଏଇ ସଂଖ୍ୟାଟି ମଧ୍ୟରେ ଆମର 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ନେକ୍ସଟ ସଂଖ୍ୟାଟି ଯେଉଁ ରହିଛି, ତ ଏଇ ସଂଖ୍ୟାଟି ଆମର ଦେଖିବା। ତ ଏହାର ମିଶାଣ ଫଳ କେତେ ହେଉଛି? ଅଙ୍କ ଗୁଡ଼ିକର ସମଷ୍ଟି ତ ଆମର କେତେ ହେଉଛି? 5 1 6, 6 2 8, 8 7 15। ତ 15 ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ କି ନୁହେଁ? ବିଭାଜ୍ୟ ହେଇଯାଉଛି, 3 ପଞ୍ଚା 15। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଆମର 3 ଦ୍ୱାରା ବିଭାଜ୍ୟ। ତ ଏଇଭଳିଆ ଆମେ 9ର ଆଉ 3ର ବିଭାଜ୍ୟତା ନିୟମ ପ୍ରୟୋଗ କରିକି ଆମେ ଯେକୌଣସି ସଂଖ୍ୟା 9 ଦ୍ୱାରା ବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଜାଣିପାରିବା। ତେବେ ଆମର ଯଦି ଏଇଭଳିଆ କୌଣସି ଏକ୍ଜାମରେ ଯଦି ପଡ଼ିଥିବ, ବଡ଼ ବଡ଼ ସଂଖ୍ୟା ସବୁ ଦେଇଥିବ ଯେ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନା, ତ ଆମେ ନିଶ୍ଚିତ ଭାବରେ ବାହାର କରିପାରିବା।
ତ ଏଇ ଯେଉଁ ମୁଁ କିଛି ଏକ୍ଜାମ୍ପଲ୍ ନେଇଛି ଗୋଟେ, ଯେମିତି ଏଇ ଯେଉଁ ଚାରିଟା ସଂଖ୍ୟା ଦେଇଛି, ତ ଏଇ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେବ, ତ ତାକୁ ଆମେ ବାହାର କରିବା। ତ ଆମେ କ'ଣ କରିବା ନା, ମୁଁ ଯେଉଁ କହିଲି ସେଇଭଳିଆ ଦେଖିନେବା। ଯେମିତି ଆମର ଏଇଠି ପ୍ରଥମ ଯେଉଁ ସଂଖ୍ୟା ଦେଇଛି, ତ ଏଇଠି ଆମେ କ'ଣ କରିବା ଦେଖିବା ଯେ ଅଙ୍କ ଗୁଡ଼ିକର ସମଷ୍ଟି, ମାନେ ଯେତେ ଅଙ୍କ ଦେଇଛି ଅଙ୍କ ଗୁଡ଼ିକର ସମଷ୍ଟି ଆମେ ସବୁଗୁଡ଼ାକୁ ନ ମିଶେଇକି ମଧ୍ୟ ଆମେ ଏଇଭଳିଆ କରିଦେବା। ଯେମିତି ଏଇଟା 7 2 9 ବାହାରିଲା, ସେଇଭଳିଆ ଆମର କେତେ ଦେଖିନେବା, ଆଉ ସେଇଭଳିଆ 9 ବାହାରୁଛି କି? ଯେମିତି ଏଇଟା ଯେମିତି ଆମର ଦେଖନ୍ତୁ, ଏଇଟା 5 1 6 7 8 9, ଏଇ ଚାରିଟା ସଂଖ୍ୟା ମିଶିକି 9 ବାହାରୁଛି, କିନ୍ତୁ ଏଇ ତିନିଟା ସଂଖ୍ୟା ରହିଯାଉଛି ନା, ଏଠି ଆଉ 9 ସେଭଳିଆ ବାହାରୁଛି କି? କିମ୍ବା ତିନିଟାକୁ ମିଶାଇ ଦେଲେ ଦେଖନ୍ତୁ 6 6 12, 12 5 17 ବାହାରୁଛି। ତେଣୁ ଏଇ ସଂଖ୍ୟାଟି ଆମର କ'ଣ 9 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଏଇ ସେକେଣ୍ଡ ଯେଉଁ ସଂଖ୍ୟାଟି ଦେଇଛି, ତ ଏଠି ମଧ୍ୟ ଦେଖିବା, ଯେମିତି ଏଇଠି ଆମର 5 4 9 ହେଇଗଲା, 8 1 9 ହେଇଗଲା, ସେଇଭଳିଆ 6 7 8 1 9 ହେଇଗଲା। ତାପରେ ଆଉ ରହିଲା କିଏ? ଏଇଠି ରହିଲା 6 ଆଉ 2, 6 2 ମିଶିକି କେତେ? 8 ହେଉଛି। 8 ହେଉଛି, ଯେହେତୁ ଏ ସଂଖ୍ୟାଟି ମଧ୍ୟ ଆମର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇଭଳିଆ ଏଇ ସଂଖ୍ୟାଟି ଯେଉଁ ଥାର୍ଡ଼ ସଂଖ୍ୟାଟି ଦେଇଛି, ଏଇ ସଂଖ୍ୟାଟିକୁ ମଧ୍ୟ ଦେଖିନେବା। 7 2 9 ହେଉଛି, ତାପରେ ଏଇଟା 8 1 9, ଆଉ ଏଇ ତିନିଟା ସଂଖ୍ୟା ମିଶିକି 9 ହେଉଛି, ଆଉ 0। ତାହେଲେ ଆମର କେତେ, ମାନେ ଯେମିତି କିଛି ବଳିବନି ନା, ତ କଟି କୁଟା ଯିବ, ଯେମିତି କିଛି ବଳିବନି। ଯଦି ନ ବଳିଲା, ସେ ସଂଖ୍ୟାଟି ଆମର ତାହେଲେ 9 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଦେଖନ୍ତୁ, ସବୁ ଅଙ୍କ ଗୁଡ଼ିକର ସମଷ୍ଟି ଆମର 9 9 9 ବାହାରୁଛି, ତେଣୁ ଏଇ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଯେଉଁ ଲାଷ୍ଟ ସଂଖ୍ୟାଟି ଦେଇଛି, ତ ଏଇ ସଂଖ୍ୟାଟି ମଧ୍ୟ ଦେଖିନେବା। ଏଇଟା 9 ଦେଇଛି, କାଟିଦେବା, 7 2 9, ତାପରେ 5 4 9, ଏଇଟା ହେଉଛି 4 3, ଏଇ ଯେଉଁ 4 3 7, ତାପରେ ଏଇଟା 3 1 4 ହେଉଛି, ତ 7 4 11 ହେଇଯାଉଛି। ତ ଏଇ ସଂଖ୍ୟାଟି ମଧ୍ୟ ଆମର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଦେଖିବା ଯେମିତି ଅଙ୍କ ଗୁଡ଼ିକର ସବୁ ଅଙ୍କ ଗୁଡ଼ିକ ଯେମିତି ଗୋଟେ ଗୋଟେ 9 9 9 ଯେମିତି ସମଷ୍ଟି ଆସିବ, ତେବେ ସେଟା 9 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଏଇଭଳିଆ ଆମେ 9 ଏବଂ 3ର ବିଭାଜ୍ୟତା ନିୟମ ପ୍ରୟୋଗ କରିକି ସଂଖ୍ୟା ଗୁଡ଼ିକୁ ଆମେ ଜାଣିପାରିବା ଯେ ସେଗୁଡ଼ାକ 9 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।